ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଇନଜୀବୀଙ୍କ ସହାୟତା ଓ ଖବର ପ୍ରକାଶ ପରେ ମିଳିଲା ବର୍ଦ୍ଧିତ ଭତ୍ତା 3500 ଟଙ୍କା। ରାୟଗଡ଼ା ସହରର ଜଣେ ଶଯ୍ୟାଶାୟୀ ଦିବ୍ୟାଙ୍ଗ ଯୁବତୀଙ୍କ ଆଇନଜୀବୀ ଗୌରୀ ପଟ୍ଟନାୟକ ଏକ ଅତ୍ୟାଧୁନିକ ଖଟ ପ୍ରଦାନ କରି ସହାୟତାର ହାତ ବଢ଼ାଇଥିବା ନେଇ RJDA.inରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ ଯୁବତୀଙ୍କୁ ମିଳିଲା ବର୍ଦ୍ଧିତ ଭତ୍ତା। ପ୍ରକାଶ ଥାଉକି, ରାୟଗଡ଼ା ସହର ନେହେରୁ ନଗର ବାସିନ୍ଦା ବାସନ୍ତୀ ନାୟକଙ୍କର ଝିଅ ରେଣୁକା ନାୟକ, ବୟସ 20, ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କ ମସ୍ତିଷ୍କରେ ରୋଗ କାରଣରୁ ସେ ଜନ୍ମରୁ ଶଯ୍ୟାଶାୟୀ। 2013 ମସିହାରୁ ସେ 80% ଦିବ୍ୟାଙ୍ଗ ରହିଥିବା ବେଳେ ପ୍ରମାଣପତ୍ର ପାଇଥିଲେ। 2024 ସାଧାରଣ ନିର୍ବାଚନ ପରେ ଗଠିତ ନୂତନ ସରକାର 80% ଅଧିକ ଭିନ୍ନକ୍ଷମ ଥିବା ଦିବ୍ୟାଙ୍ଗଙ୍କ ପାଇଁ 3500 ଟଙ୍କା ଭତ୍ତା ଲାଗୁ ହୋଇଥିଲା। ତେବେ 2025 ମାର୍ଚ୍ଚରେ 90% ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଥିଲେ ସୁଦ୍ଧା ଖବର ପ୍ରକାଶ ପର୍ଯ୍ୟନ୍ତ ରେଣୁକା 1200 ଟଙ୍କା ଭତ୍ତା ପାଉଥିଲେ। ତେବେ ବାସନ୍ତୀ ନିକଟରେ ଆଇନଜୀବୀ ଗୌରୀ ପଟ୍ଟନାୟକଙ୍କ ଘରେ କାମ କରିବା ପରେ ଗୌରୀ ଏହି ବିଷୟରେ ଜାଣିପାରି ରେଣୁକାଙ୍କ ପ୍ରତି ସହାୟତାର ହାତ ବଢ଼ାଇ ଏକ ଖଟ ପ୍ରଦାନ କରିଥିଲେ। ଏନେଇ RJDA.inରେ ଖବର ପ୍ରକାଶ ପାଇବା ପରେ ଗତ 14 ତାରିଖରେ ପୌର ନିର୍ବାହୀ ଅଧିକାରୀ କୁଲଦୀପ କୁମାର ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରକାଶ ପାଇବା ପରେ ରେଣୁକାଙ୍କ ଘରକୁ ଯାଇ ତାଙ୍କୁ ବର୍ଦ୍ଧିତ ଭତ୍ତା ବାବଦରେ 3500 ଟଙ୍କା ଭତ୍ତା ପ୍ରଦାନ କରିଛନ୍ତି। ଏହି ସମୟରେ ଆଇନଜୀବୀ ଗୌରୀ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଏ ଖବର ପ୍ରସାରଣ ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ ଓ ପୌର ନିର୍ବାହୀ ଅଧିକାରୀ କୁଲଦୀପ କୁମାର ଉପଜିଲ୍ଲାପାଳ ରମେଶ ଜେନାଙ୍କ ଅବଗତ କରିବା ପରେ ଉପଜିଲ୍ଲାପାଳ ଜେନା ରେଣୁକାଙ୍କ ବର୍ଦ୍ଧିତ ଭତ୍ତା ଅନୁମୋଦନ କରାଇଥିଲେ। ତେବେ ଜିଲ୍ଲାରେ ଅନେକ ଏହିଭଳି ଦିବ୍ୟାଙ୍ଗ ରହିଥିଲେ ମଧ୍ୟ ଆନ୍ତରିକତା ଅଭାବ କାରଣରୁ ସେମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହିତାକାରୀ ଯୋଜନା। ତେଣୁ ଜିଲ୍ଲାରେ ଏକ ସର୍ଭେ କରାଯାଇ ରହିଥିବା ସମସ୍ତ ଦିବ୍ୟାଙ୍ଗଙ୍କୁ ଚିହ୍ନଟ କରି ସେମାନଙ୍କୁ ସରକାରୀ ସହାୟତା ଯୋଗାଇବାକୁ ସାଧାରଣରେ ଦାବି ହୋଇଛି।